ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ମାତା ପିତାଙ୍କ ହୃଦୟ। ରଚନା କରିଛନ୍ତି ଶୁଭଲକ୍ଷ୍ମୀ ଦାସ, ପିପିଲି। ଏକ ସତ୍ୟ ଘଟଣା ଉପରେ ଏଇ କବିତାକୁ ଆସନ୍ତୁ ଶୁଣିବା। ପୁଷ୍ପିତା ତୁହି ମା ପୁଷ୍ପରେ ଶୋଭିତା, ତପନ ଉର୍ମିଳାଙ୍କ କୋଳରେ ବଢ଼ି ତୁ ହୋଇଥାନ୍ତୁ ଜଗତ ଜିତା। କାଳ ବଡ଼ କ୍ରୂର, ଅତି ହିଁ ନିଷ୍ଠୁର, ଦୂର କରିଦେଲା ଝିଅକୁ ଯେ ମୋର। ଲୁଣା ଘେରି ଗାଁ ଝୁରେ ଆଜି ତୋତେ ଝୁରୁଛି ବଉଳ କଣି। ଫେରିଆସ ଥରେ ମାର କୋଳକୁ, କହିଯା କେତେ କାହାଣୀ। ଅଶ୍ରୁ ଜଳେ ଆଜି ଭାସି ଉଠୁଅଛି ତୋର ମିଠା ମିଠା ସ୍ମୃତି। କେମିତି ସହିବ ବାବାଙ୍କ ହୃଦୟ, ଫାଟି ଯାଉଅଛି ମାର ଛାତି। କହୁଥିଲୁ କେତେ ମିଠା କଥା ପୁଣି ପାହୁଥିଲା କେତେ ରାତି। ଆଜି ବି ସକାଳ ଆସୁଅଛି ହେଲେ ମା ମୋର ଆସୁନାହିଁ। ଆଖିର ଅଶ୍ରୁରେ ହସ ହସ ମୁହଁ ଦିଶୁଅଛି ରହି ରହି। କଢ଼ିଟିଏ ଭଳି ମୋ ମନ ଭିତରେ ରହିଥିବୁ ମା ମୋ ହୃଦୟରେ। ଦେଖିବାକୁ ଚାହେଁ ଆର ଜନ୍ମେ ତୋତେ, ଆସିବୁ ମା ପୁଣି ଥରେ। ପୁଷ୍ପିତା ତୁହି ମା ପୁଷ୍ପରେ ଶୋଭିତା, ସ୍ମୃତି ଯେ ଭିଜାଏ ଆମ ଆଖିପତା। ଚାହିଁବୁ ଆମେ ଯେ ହେବାକୁ ତୋହର ଆର ଜନ୍ମେ ପିତା ମାତା, ଆର ଜନ୍ମେ ପିତା ମାତା। ନମସ୍କାର, ଜୟ ଜଗନ୍ନାଥ।